ପ୍ରହରାଜପୁର ମଝି ସାହି ଠାରେ ଏକ ଦିବସୀୟ ହନୁମାନ ଚାଳିଶା ଓ ନାମ ସଂକୀର୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରାତରୁ କଳସ ପୂଜା, ସୂର୍ଯ୍ୟମଣ୍ଡଳ ପୂଜା, ସୀତାରାମଙ୍କ ପୂଜା, ହନୁମାନଙ୍କ ଷୋଡ଼ଶ ଉପଚାର ପୂଜା ଓ ମଧ୍ୟାହ୍ନରେ ହନୁମାନ ଚାଳିଶା ପାଠ ପଠନ ଓ ସନ୍ଧ୍ୟାରେ ହବନ ଓ ମହାଆରତୀ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଶ୍ରୀଯୁକ୍ତ ନିରାକାର ପଣ୍ଡା ଓ କର୍ତ୍ତା ଚକ୍ରଧର ଦଳେଇ, କର୍ତ୍ରୀ ରଶ୍ମିତା ଦଳେଇ ପୂଜା କାର୍ଯ୍ୟ କରିଥିଲେ। ମଝିସାହି ପୂଜା କମିଟିର ସଦସ୍ୟ ବସନ୍ତ ବେହେରା, ସଂଗ୍ରାମ କିଶୋର ସିଂ, ଅକ୍ଷୟ ବେହେରା, ବିଭୂତି ମହାରଣା, କେଦାର ମହାରଣା, ସୁଜିତ ଦତ୍ତ, ଅମିୟ ସିଂ, କେଶବ ଦତ୍ତ, ହେମନ୍ତ ବେହେରା, ଅଜୟ ବେହେରା, ରଞ୍ଜନ ମହାରଣା ଓ ଶିଶୁ ସଂଘ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। କଟକରୁ ରାଜେଶ ମହାରଣାଙ୍କ ରିପୋର୍ଟ, RM news 8।
ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ପାଦାମ୍ବୁଜବାନରଯୁକ୍ତମୁଖं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ॐ ଆଦ୍ୟौ ରାମं ତପୋବନାଦିଗମनं ହତ୍ୱା ମୃଗକାଞ୍ଚनं ବୈଦେହୀହरणं ଜଟାୟୁମरणं ସୁଗ୍ରୀବं ସମ୍ଭାଷଣं ବାଳୀ ନିଗ୍ରହरणं ସମୁଦ୍ରତरणं ଲଙ୍କାପୁରୀଦହनं ପଞ୍ଚାଦ୍ରବଣं କୁମ୍ଭକର୍ଣ୍ଣମରଣ ଏତାଧି ରାମାୟଣମ୍। ଆଜିକାର ଦିନ ମାଘ ମାସ ଶୁକ୍ଳ ପକ୍ଷ ଅଦ୍ୟ ଏକାଦଶୀ ତିଥୌ ଏକାଦଶୀରେ ଏକାଦିନାତ୍ମକ ହନୁମନ୍ତ ଚାଳିଶା ପ୍ରଥମ ଦିବସେ ପ୍ରାତଃ ସୂର୍ଯ୍ୟ ପୂଜା, ପଞ୍ଚୋପଚାର ପୂଜା ଓ ଷୋଡ଼ଶ ଉପଚାର ପୂଜା ଓ ହନୁମନ୍ତଙ୍କ ଷୋଡ଼ଶ ଉପଚାର ପୂଜା ସାରି ଅଇକା ମଧ୍ୟାହ୍ନ ପୂଜା ହେଇଛି। ମଧ୍ୟାହ୍ନ ପରେ ହନୁମାନ ଚାଳିଶା ପାଠ କରାଯାଉଛି। ସନ୍ଧ୍ୟା ଆଳତି, ମହାଆଳତି ହେବ ଆଉ ଷୋଡ଼ଶ ଉପଚାର ପଞ୍ଚୋପଚାର ପୂଜା ହେଇ ବିସର୍ଜନ କରାଯିବ। ଏମିତି ଆମେ ଆଜି କିଛି ବ୍ରାହ୍ମଣ ଖଣ୍ଡ। ମୋ ନାଁ ହେଉଛି ନୃସିଂହ ଚରଣ ପଣ୍ଡା ଆଉ ମୁଁ ଏଠିକି 7 ବର୍ଷ ହେଲାଣି ଆସି ପୂଜା କରୁଛି।
ମୁଁ ଚକ୍ରଧର ଦଳାଇ, ପ୍ରହରାଜପୁର ମଝିସାହି ଆମ ଘର। ଆଉ 7-8 ବର୍ଷ ହେଲାଣି ଆମର ଏ ହନୁମାନ ଚାଳିଶା ଚାଲିଛି, ବହୁ ଆଡ଼ମ୍ବରେ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଭଜନ ଫଜନ ଅଛି, 1000-1200 ଲୋକଙ୍କର ପ୍ରସାଦ ସେବନ ଅଛି। ଆଉ ଯାହା ଭଗବାନ ଦାରୁକୁ କିଛି ଆମ ସାହିର ବଡ଼ ଭାଇ ସାନ ଭାଇ ମିଶିକି ସମସ୍ତେ ସହଯୋଗ କରୁଛନ୍ତି। ମେନ୍ ଉଦ୍ୟୋକ୍ତା ଅଛି ବସନ୍ତ ବେହେରା, ଅକ୍ଷୟ ଚନ୍ଦ୍ର ବେହେରା ଆଉ ଅଜୟ ବେହେରା, ସୁଜିତ ଦତ୍ତ, ଅକ୍ଷୟ ମହାରଣା, ବିଭୂତି ମହାରଣା, କେଦାର ମହାରଣା, ରଞ୍ଜନ ମହାରଣା, ସଂଗ୍ରାମ ସିଂ, ସୁଦର୍ଶନ ସାହୁ ବହୁତ ସହଯୋଗରେ ଯାହା ହଉ ଧୁମଧଡ଼ାକରେ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛି। ଯାହା ହଉ ଭଗବାନ ଦାରୁ, ଜୟ ଶ୍ରୀରାମ।
ପରିଚୟ ଦେବେ?
ହଁ, ମୋ ନାଁ ଅଭିମନ୍ୟୁ ବେହେରା, ପ୍ରହରାଜପୁର ମଝିସାହି। ଆମର ହନୁମାନ ଚାଳିଶାର ମୁଖ୍ୟ ବକ୍ତା ସବୁ ଅଛନ୍ତି ଅକ୍ଷୟ ଆଉ ହେମନ୍ତ ପର୍ଶୁଆହି। ଏ ସାହିର 33 ଘରର ଅନୁଷ୍ଠାନରୁ ଏଇଟା ଆମର ବର୍ଷକର ଥରେ ବହୁତ ଶାନ୍ତି ଶୃଙ୍ଖଳା ସହ ଆମର ଏଠି ଅନୁଷ୍ଠାନ ହୁଏ। ସମସ୍ତଙ୍କର ସହଯୋଗ, ଘରର ଛୋଟ ଛୁଆଙ୍କ ଠାରୁ ଲଗେଇକିନି ବଡ଼ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଆମ ଅନୁଷ୍ଠାନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭରପୁର ସମୟ ଦିଅନ୍ତି ଆଉ ମାନେ ହନୁମାନ ଚାଳିଶାର ଆନନ୍ଦ ବି ନିଅନ୍ତି। ପ୍ରଭୁଙ୍କ ଭିକ୍ଷା ତାଙ୍କ ପ୍ରତି ସଦା ସେମିତି ରହିଅଛି, ରହିଥିବ ମଧ୍ୟ।
କେତେ ବର୍ଷ ହେଲା?
ଆମର ଇଏ 10 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ କରାଯାଏ?
ସନ୍ଧ୍ୟାବେଳେ ଆମର ଭଜନ ସନ୍ଧ୍ୟା ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ ହୁଏ। ଛୋଟ ଛୋଟ ଛୁଆ ଏ ଅଞ୍ଚଳର ଯିଏ ମାନେ କଳାରେ ଆଗେଇବାକୁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉ। ସେ ଆସନ୍ତି ସନ୍ଧ୍ୟାବେଳେ, ତାଙ୍କ ନୃତ୍ୟ ଗୀତ ଏ ଅଞ୍ଚଳରେ ପରିବେଷଣ କରନ୍ତି। ଆମର ଏଠି ମାନେ ସକାଳେ ଠାକୁରଙ୍କର ଭୋଗ ଆଳତି ହୁଏ, ଆଉ ଖରାବେଳେ ଆମର ସମସ୍ତଙ୍କ ପାଇଁ ପ୍ରସାଦ ପାଇଁ ବ୍ୟବସ୍ଥା ଥାଏ। ପ୍ରାୟ 400ରୁ 600 ଲୋକ ପାଇଁ ଆମେ ପ୍ରସାଦ ଇଏ କରୁ। ତାପରେ ସନ୍ଧ୍ୟାବେଳେ ବି ଛୁଆଙ୍କ ପାଇଁ ପୁଣି ପ୍ରସାଦ ହୁଏ, ପ୍ରସାଦ ଖାଆନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଏଠୁ ଯାଆନ୍ତି।
ପ୍ରହରାଜପୁର ମଝି ସାହି ଆମର ଅନୁଷ୍ଠାନ 7 ବର୍ଷ ହେଲାଣି। ଆମ ଛୋଟ ବଡ଼ ଭାଇ ଭଉଣୀମାନେ ମିଶିକି ସବୁ କରୁଛନ୍ତି। 7 ବର୍ଷ ହେଲାଣି।
କ'ଣ କ'ଣ?
ଆଜ୍ଞା, ହନୁମାନ ଚାଳିଶା ହୁଏ। ହଁ, ପିଲାମାନେ, ଆମ ସାହି ପିଲାମାନଙ୍କ ଦ୍ୱାରା ହୁଏ।
ମୋ ନାଁ ଅକ୍ଷୟ କୁମାର ବେହେରା, ମଝି ସାହି, ପ୍ରହରାଜପୁର। ଆମର ଏଠି ଗୋଟେ ଠାକୁରଙ୍କର ହନୁମାନ ଚାଳିଶା ହୁଏ। ଆଜିକି 7 ବର୍ଷ ହେଇଗଲା। ଏ ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଲଗା। କାହିଁ ଆମର ମନ ଅଛି, ଏ ଘର ଯେତେବେଳେ ଆମେ ଛାତ ପକାଇ ପାରୁନଥିଲୁ, ଆମ ତ ପଇସା ନଥିଲା, ସେ ଭଗବାନଙ୍କ ବରାଦ ଏମିତି ହେଲା ଯେ ଖାଲି ହାତରେ ଥିଲୁ, ରାତାରାତି ପଇସା ପତ୍ର ଯୋଗାଡ଼ ଯନ୍ତ୍ର ହେଇ ଛାତ ବି ଆମେ ପକାଇ ପାରିଲୁ। ବହୁତ ମାହାତ୍ମ୍ୟ ଅଛି ଠାକୁରଙ୍କର। ସେଥିପାଇଁ ଆମେ ମାନିକି ପ୍ରତିବର୍ଷ ଏଟାକୁ ବହୁ ଆଡ଼ମ୍ବରରେ ଆମେ କରିଆସୁଛୁ। ଆମର ଏଠି ରାତି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମର ଏଠି କିଛି ଗେଷ୍ଟ ମଧ୍ୟ ଆସନ୍ତି। ଆଜି ଆମର ଆସିବେ, ଆଉ ଟିକେ ପରେ ପହଞ୍ଚିବେ କଟକର ୟୁନିୟନ ଡେଭଲପମେଣ୍ଟ ଅଫିସର ମନୋଜ କୁମାର ନାୟକ। ସେ ମଧ୍ୟ ଆସି ପହଞ୍ଚିବେ। ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 1000 1200 ଲୋକର ଏଠି ଆୟୋଜନ ବି କରାଯାଏ। ବହୁ ସଂଖ୍ୟାରେ ଆଖପାଖ ଗାଁର ଲୋକମାନେ ଆସି ଯୋଗଦାନ କରନ୍ତି। ସମସ୍ତଙ୍କ ଅବଦାନ ବହୁତ ଅତୁଳନୀୟ କହିଲେ ଯେଉଁଟାକି ଅତ୍ୟୁକ୍ତି ହେବ ନାହିଁ। ଆଉ ଏମିତି ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ ଲୋକମାନେ ବହୁତ ସହଯୋଗ କରନ୍ତି। ମାନେ ଆମ ଗାଁ ବୋଲି ନୁହଁ, ଆଖପାଖ ଆମର ନାଗ ସାହି ଅଛି, ତଳେଇ ସାହି ଅଛି, ବଜାର ସାହି ଅଛି, ସବୁ ଲୋକ ଆମକୁ ହେଲ୍ପ କରନ୍ତି, ସହଯୋଗ କରନ୍ତି।